फारो फारो फारो, देखने क्या निकलता है दोस्तों इसमें।
उसमें से बांड निकलेगा मादरचोद। ଆରେ ବୋକା ଚୋଦା, ନଡ଼ିଆରୁ କଣ ବାହାରେ? ନଡ଼ିଆରୁ ନଡ଼ିଆ ବାହାରିବ ନା ନଡ଼ିଆ ପାଣି ବାହାରିବ? ଦୁଇଟା ବାହାରିବ। अरे उसमें से क्या निकलेगा? उसमें से तोरा ବୋପା ପେଳ निकलेगा। ଦେଖ ଭାଇ, basically three type of ମାଗିଆ staying in your society. First one normal ମାଗିଆ and second one ପରମ ମାଗିଆ and last one ମାଗିଆଙ୍କ ଧରମ ଭାଇ ପରମ ମାଗିଆ। ଆଉ ଇଏ ଯୋଉ ସବୁ ଆସୁଛନ୍ତି ମାଗିଆ ଗୁଡାକ, ଇଏ ହଉଛନ୍ତି 3 ନମ୍ବର କ୍ୟାଟାଗୋରୀର। Welcome back to our channel. So friends, today we are going to discuss about some of mother guys. So please use your headphone for self defense.
आज फिर से एक नए वीडियो पे आपका स्वागत है। आप देख रहे हैं YouTube channel Mithun Chandni blogs.
Blogs? ଆବେ ଏଇଟା ତୁମର ବ୍ଲଗ୍ସ ଥିଲା? ଆରେ ମୁଁ ଭାବିଲି
Naughty America.
और हर रोज हम लोग इस चैनल पर रोमांटिक ब्लॉग्स अपलोड करते हैं।
ରୋମାଣ୍ଟିକ ବ୍ଲଗ? ଆରେ ରୋମାଣ୍ଟିକ ବ୍ଲଗ ନା ମୋ ବାଣ୍ଡଟିକ ବ୍ଲଗ? ହେଁ, ମାନିବାକୁ ପଡିବ ଶଳା, ତମେ ବେଡରେ ଗୋଟେ ବ୍ଲଗ କମ୍ପ୍ଲିଟ କରିଦଉଛ। ହେଁ, ବ୍ଲଗ ମାନେ ତମେ କେତେବେଳେ ତା ଉପରେ ଚଢୁଛ, ସେ କେତେବେଳେ ତମ ଉପରେ ଚଢୁଛି, ବାସ୍ ବ୍ଲଗ କମ୍ପ୍ଲିଟ। କି ମାଗିଆ।
और हम लोग हर रोज एक वीडियो इस चैनल पर अपलोड करते हैं।
ଏ ର ର ର, ଏସବୁ ଭିଡିଓ ଏଠି ଚଳିବନି। ଏଟା ବ୍ଲଗ ଭିଡିଓ, ଏଟା ବ୍ଲଗ।
हे भगवान।
अपलोड करते हैं और आप लोग को मस्ती देते हैं, कराते हैं। आप लोग को मस्ती देते हैं, कराते हैं।
ମାଗିଆ, ମୋ ଚପଲଟା କୁଆଡେ ଗଲା କଣ?
और बाहर में अभी शूट हम लोग नहीं करते हैं, क्यों?
କାହିଁକି ନା ଭାଇ, ଆପଣ ଯଦି ଏମିତି ବାହାରେ ଭିଡିଓ ବନେଇବେ, ପବ୍ଲିକ ଆପଣଙ୍କର ଗାଣ୍ଡି ମାରିଦେବେ।
हे भगवान।
आप लोग के लिए मेहनत करते हैं, वीडियो शूट करते हैं। आप लोग जब तक मोटिवेशन मतलब लाइक नहीं कीजिएगा, मोटिवेट नहीं मिलता है आप लोग।
ମୋଟିଭେସନ? ଆବେ ଏ କାମ ପାଇଁ ବି ମୋଟିଭେସନ? ମାନେ ତ ଗାଣ୍ଡରେ ଟିକେ କୁକୁର କରୁନା ବେ, ହେଁ? ମାନେ ଗୋଟେ ତତେ ଟିକେ ଖରାପ ଲାଗୁନା ବେ, ହେଁ? ତ ସ୍ତ୍ରୀଟାକୁ ଆଣିକି ଏମିତି କ୍ୟାମେରା ଆଗରେ, ମାନେ ଏଇଆକୁ ହିଁ କୁହନ୍ତି ମାଗିଆଙ୍କ ଧରମ ଭାଇ ପରମ ମାଗିଆ ଶଳା। ତ ସାଙ୍ଗମାନେ, ଇଏ ଏକା ଗୋଟେ ଚ୍ୟାନେଲ ନୁହଁ, ଆଉ ଭଳିଆ କେତେ ଚ୍ୟାନେଲ ଅଛନ୍ତି। ତା ଭିତରେ ହଉଛି ଜଣେ ମହାନ ବ୍ୟକ୍ତି ମୋଟି blogs.
Naughty America.
Nobody
Nobody. Nobody
does it better.
ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋତି ବ୍ଲଗ ଉପରେ ଆମ ଚ୍ୟାନେଲ ଜବ କାଟି ପକେଇଦବା। ସରି ସରି ୟାର, ଅଲଗା ଭିଡିଓଟା ଲଗେଇଦେଲି ୟାର। ସେ କାଳିଆ, ସେ ମୋତି ବ୍ଲଗର କ୍ଲିପଟା ଲଗେଇଲୁ।
मतलब काफी टाइम से दोस्तों आप लोगों के लिए तैयार हो रही थी काजल, सीधा उठा कर ही पिएगी काजल। ये देखिए, अरे रे रे रे, मतलब पूरा, अरे पानी भी गिर रहा है नीचे।
ହଁ, ଆମେ ଜାଣିଛୁ ନଡ଼ିଆରୁ ପାଣି ପଡେ, ସେଇଟା ଆମେ ଜାଣିଛୁ, ବଟ୍ ତୁ ଏ ଭିଡିଓଟାକୁ ବନେଇକି ଅପଲୋଡ କରିବାର ମାନେଟା କଣ?
देखते हैं इस पे क्या निकलता है। ये देखिए, फारो फारो फारो, देखने क्या निकलता है दोस्तों इसमें।
उसमें से बांड निकलेगा मादरचोद। ଆରେ ବୋକା ଚୋଦା, ନଡ଼ିଆରୁ କଣ ବାହାରେ? ନଡ଼ିଆରୁ ନଡ଼ିଆ ବାହାରିବ ନା ନଡ଼ିଆ ପାଣି ବାହାରିବ? ଦୁଇଟା ବାହାରିବ। अरे उसमें से क्या निकलेगा? उसमें से तोरा ବୋପା ପେଳ निकलेगा। ଆଉ ଭାଇ, ସତ କଥା କହୁଛି, ଆଜି ମୋ ମାଇଣ୍ଡଟା ପୁରା ଅପସେଟ୍ ଅଛି ୟାର। ମାନେ ସବୁଠୁ ବଡ଼ ଦୁଃଖର କଥା ହେଲା, ମାନେ ୟୁଟ୍ୟୁବ ଏ ଭିଡିଓଟାକୁ 18 ନମ୍ବର ଟ୍ରେଣ୍ଡିଂରେ ରଖିଛି। ମାନେ ସତ କଥା ହେଲା, ୟୁଟ୍ୟୁବ ବି ପରମ ଆଜ୍ଞା। ଆରେ ଭାଇ, ୟୁଟ୍ୟୁବ ଏ ଭିଡିଓକୁ 18 ନମ୍ବର ଟ୍ରେଣ୍ଡିଂରେ ରଖିଛି ମାନେ କିଛି ନା କିଛି ଥିବ। ମାନେ ଦେଖିବା ଚାଲ ଭିଡିଓକୁ ୱାନ୍ ବାଇ ୱାନ୍, ଆକ୍ଚୁଆଲି ଏ ଭିଡିଓରେ କଣ ଅଛି। କାଳିଆ, ତାର କ୍ଲିପ୍ ଗୁଡ଼ା ସବୁ ଲଗେଇଲୁ।
काजल क्या कर रही है बताइए, आप लोग गेस करके बताइए, जरूर बताइए दोस्तों काजल आखिर। दोस्तों देखिए कितना खेल रहा है ऋतिक, ये देखिए बैलून से देखिए कितना खेल रहा है, ये देखिए, पूरा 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 डूबेगे।
ଦେଖିଲେ ତ ଭାଇ, ଇଏ ଥିଲା ଆମର ବ୍ଲଗ। ଆଉ ସେକେଣ୍ଡ କଥା ହେଲା, ୟୁଟ୍ୟୁବ ଏ ଭିଡିଓଟାକୁ କଣ ପାଇଁ ଟ୍ରେଣ୍ଡିଂରେ ପକେଇଲା, ସେ ମାଇକେ ୟୁଟ୍ୟୁବ ହିଁ ଜାଣିଛି। ଦେଖ ଭାଇ, ଜାଣି ଶୁଣିକି ସେ ବିନ୍ଦିଟାକୁ ସେଇଠି ଲଗାଉଛି, କାହିଁକିନା ସେ ଛୁଆ ସେ ବିନ୍ଦିଟାକୁ ବାହାର କରିବ, ତାପରେ ସେ ମାଗିଆ ତା ବାପ ଗୋଟେ ବାଣ୍ଡଟେ ଧରିକି ଛିଡ଼ା ହେଇଥିବ, ପୁରା ଜୁମ୍ କରିବ।
चाहिए ना एक।
अच्छा, पति के लिए मौका नहीं निकालती?
कब निकालती है?
बताओ, सवेरे का खाना 12 बजे बनाती हूँ, किस लिए आप लोग समझ सकते हैं ये।
ଦେଖ ଭାଇ, basically three type of ମାଗିଆ staying in your society. First one normal ମାଗିଆ, and second one ପରମ ମାଗିଆ, and last one ମାଗିଆଙ୍କ ଧରମ ଭାଇ ପରମ ମାଗିଆ। ଆଉ ଇଏ ଯୋଉ ସବୁ ଆସୁଛନ୍ତି ମାଗିଆ ଗୁଡାକ, ଇଏ ହଉଛନ୍ତି 3 ନମ୍ବର କ୍ୟାଟାଗୋରୀର। ତ ଭାଇ, ମୁଁ ଗୋଟେ ମିନିଟରେ ଗଲି ଆଉ ଆସିଲି, ବାସ୍ 1 minute.
A few moments later.
ପୁରା ହାତଟା ପୁରା ବଥା କରି ଯାଇଛି ୟାର, ଉଫ୍।
समझ रहे हो? समझ रहे हो आप?
ମାନେ ଆଜି ଆଉ ଭିଡ଼ିଓ ବନେଇ ହବନି, ହାତଟା ବହୁତ ପେନ୍।